ଇଏ ପରମ ସୌଭାଗ୍ୟ, ପୁଣ୍ୟଶ୍ଲୋକା ରାଣୀ ଅହଲ୍ୟାବାଇଙ୍କର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ତାଙ୍କର ଏ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଯେ ରାଣୀ ଅହଲ୍ୟାବାଇ ଖାଲି ଜଣେ ଭଲ ସୁଶାସକ ଥିଲେ ସିଆ ନୁହେଁ, ସେ ଜଣେ ପରମ ଶିବଭକ୍ତ ମଧ୍ୟ ଥିଲେ। 100ରୁ ଅଧିକ ଶିବ ମନ୍ଦିର ସିଏ ନିର୍ମାଣ କରିଥିଲେ, ପୁନରୁଦ୍ଧାର କରିଥିଲେ। ସୋମନାଥ ମନ୍ଦିର ଠାରୁ ଆରମ୍ଭ କରି ସବୁ ଶିବ ମନ୍ଦିରର କେମିତି ଯେଉଁ ମୋଗଲମାନେ ନଷ୍ଟଭ୍ରଷ୍ଟ କରିଥିଲେ, ତାକୁ ପୁନରୁଦ୍ଧାର କରିବାରେ ତାଙ୍କର ପରମ କର୍ତ୍ତବ୍ୟ ଦାୟିତ୍ୱ ଭାବିକି ସେ ପ୍ରଭୁଙ୍କର କାର୍ଯ୍ୟକୁ ନିଷ୍ଠାର ସହିତ କରିଥିଲେ। ତେଣୁ ଆଜି ଆମେ ଏଠି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ କଲୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ ଆଜି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ସମସ୍ତ ଭଉଣୀମାନେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ସ୍ୱଚ୍ଛ ଭାରତରେ ଥିବା ନେତୃତ୍ୱ ଏବଂ ତିନି ବାବୁ ଭାଇ ଆମର ବିଧାୟକ, ଏଠିକାର ବିଧାୟକ ଏବଂ ଜଗନ୍ନାଥ ଭାଇ, ପ୍ରିୟ ଭାଇ, ଏପରି ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।